ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ସକାଳ ନିତ୍ୟକର୍ମ ସାରି ବର୍ତ୍ତମାନ ପୂଜା କାମରେ ଲାଗିଯାଇଛି। ଦେଖନ୍ତୁ, ମୁଁ ପୂଜା କରୁଛି। ପୂଜା ସରିଲା ପରେ ମନ୍ଦିର ଗଲି, ଭୋଗରାଗ କରି ଟିକେ ଠାକୁର ଦର୍ଶନ, ଜଗାକୁ ଦର୍ଶନ କରି ବର୍ତ୍ତମାନ ମନ୍ଦିରରୁ ଫେରୁଛି। ବାଟରେ ପିଲାଙ୍କ ପାଇଁ ଟିଫିନ୍ ନେଇ ଆସିଥିଲି, ବରା, ଇଟଲି, ଘୁଗୁନି, ପୁରୀ। ପିଲାମାନେ ଟିଫିନ୍ ଖାଇବେ, ମୁଁ ତ ଖାଇବି ନାହିଁ, ମୋର ଯେହେତୁ ଆଜି ଉପବାସ। ତାପରେ ସକାଳେ ସୋୟାବିନ୍ ବେଳେ, ଖରାବେଳେ ପିଲାମାନଙ୍କ ପାଇଁ ଭାତ ସାଙ୍ଗରେ ସୋୟାବିନ୍ ତରକାରୀ କରୁଛି, ମସଲା କଷୁଛି। ଦେଖନ୍ତୁ, ମିଲ୍ ମେକର୍ ଏଇ କଷାକଷି କରି ଟିକେ ପାଣି ଦେଇ ତାକୁ ମିଲ୍ ମେକର୍ ପକାଇବା, ଟିକେ ଆଳୁ ଫାଳୁ ପକାଇ ଫୁଟିବା ପାଇଁ ଟିକେ ଛାଡ଼ିବା। ତରକାରୀ ଫୁଟିଗଲା ପରେ ଲୁଣ ପକାଇଲି। ତରକାରୀ ଫୁଟିଗଲା ପରେ ଟିକେ ବାଦାମ ରଖିଛି, ବାଦାମ ଭାଜିବି। ଆଜି ହେବ ଖରାବେଳର ତରକାରୀ, ସୋୟାବିନ୍ ତରକାରୀ। ବାଦାମ ଭାଜିଛି, ଏଇ ଦେଖନ୍ତୁ, ବାଦାମ ଚଟଣି ପାଇଁ ବାଦାମ ଟିକେ ଭାଜିଛି। ଏଇ ତରକାରୀ ଫୁଟିଗଲା। ଏପଟେ ତରକାରୀ ଗୋଟେ ପଟେ ତରକାରୀ ବସିଛି, ଗୋଟେ ପଟେ ବାଦାମ ଭାଜୁଛି। ତରକାରୀ ଟିକେ ଫୁଟିବା ପାଇଁ ଛାଡ଼ି ଦେଇ ସେପଟେ ବାଦାମ ଭାଜିଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ପିଲାମାନଙ୍କ ପାଇଁ ଭାତ ବାଢ଼ିଛି। ଆଜି ଭାତ, ଡାଲି, ଛେନା ଆଳୁ ଭର୍ତ୍ତା, ଆମ୍ବ, ଚୁନା ମାଛ ଫ୍ରାଏ, ସୋୟାବିନ୍ ତରକାରୀ, ବାଦାମ ଚଟଣି ବଢ଼ା ହେଇନି, ବଢ଼ା ହେବ। ଆଉ ମୋର ଉପାସ ବୋଲିକି ମୁଁ ଭଜା, ଖେଚୁଡ଼ି, ପରଟା ଆଉ ଆମ୍ବ ଦେଖନ୍ତୁ ମୁଁ ଖାଉଛି। ମୁଁ ବର୍ତ୍ତମାନ ଏଗୁଡ଼ା ଖାଉଛି। ପିଲାମାନଙ୍କ ପାଇଁ ସେଗୁଡ଼ା, ମୋ ପାଇଁ ମନି ପରଟା, ଭଜା, ଆମ୍ବ, ଖେଚୁଡ଼ି, ଚାହା ସବୁ କରିଛି। ମୋର ଉପାସ, ମୁଁ ଖାଇବିନି ବୋଲିକି ଏଇଟା ମୋ ପାଇଁ ଏଗୁଡ଼ା ବଢ଼ା ହେଉଛି। ପିଲାମାନଙ୍କର ଲଞ୍ଚ ବଢ଼ା ହେଇଛି। ସେ ପିଲାମାନେ ଭାତ ଖାଇବେ, ମୁଁ ଉପାସ ପାଇଁ ପରଟା, ଭଜା ଏସବୁ ଜିନିଷ ଖାଉଛି। ମୋ ପାଇଁ ମନି ନେଇକି ଆସୁଛି, ମୁଁ ପରଟା ଖାଇବି। ଏଇ ଦେଖନ୍ତୁ, ମୁଁ ପରଟା ଭଜା ମୋର ଉପାସ ପାଇଁ ମୁଁ ଖାଉଛି। ସେମାନେ ତାଙ୍କର ସେପଟେ ଭାତ ଖାଉଛନ୍ତି, ମୁଁ ଏପଟେ ପରଟା ଭଜା ଖାଉଛି। ଏଇ କାମ ଦାମ ସାରିକି ଟିକେ ରେଷ୍ଟ ନେଇକି ବର୍ତ୍ତମାନ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦେଉଛି। ସନ୍ଧ୍ୟା ପରେ ଭାଗବତ ପଢ଼ି ସାରିକି ମୁଁ ଟିକେ ଆଜି ବାହୁଡ଼ା ତ ଟିକେ ସପିଂ କରିବା ପାଇଁ ଯିମି। ପିଲାମାନଙ୍କର ବାହାଘର ପାଇଁ ମୁଁ ଡ୍ରେସ୍ ନେଇ ଆସିଥିଲି, ରିସେପସନ୍ ପାଇଁ ବର୍ତ୍ତମାନ ଯାଉଛି। ଟିକେ ତାଙ୍କର କସ୍ମେଟିକ୍ ଜିନିଷ, ଶାଢ଼ୀ, ଚୁଡ଼ି, ନେକଲେସ୍ ଫେକଲେସ୍ ଏଗୁଡ଼ା ଟିକେ ଆଣିମି ଏବଂ ସନ୍ଧ୍ୟାବେଳେ ଟିକେ ରଥ ଦର୍ଶନ କରିକି ଫେରିବି। ରହିଲି ସାଙ୍ଗମାନେ, ବାଏ।